କ'ଣ କରୁଛ? ହେଁ, ସକାଳୁ ସକାଳୁ ବ୍ରେକଫାଷ୍ଟ କ'ଣ ସବୁ ଆଜି ଆଇଟମ୍ ବ୍ରେକଫାଷ୍ଟରେ? ହଁ, କ'ଣ ସବୁ ବ୍ରେକଫାଷ୍ଟ? ହଁ, ଆଜି ବହୁତ ଶୀତ ପଡ଼ିଛି ନା, ବାହାରେ କୁହୁଡ଼ି, ସକାଳୁ ସକାଳୁ ମୁହଁ ଦେଖାଯାଉନଥିଲା। ହଁ, ଗାଧେଇ ସକାଳୁ ଗାଧେଇନି, ଆଜି 9ଟାରେ ଗାଧେଇବି ଆଉ। ବ୍ରେକଫାଷ୍ଟ କ'ଣ ଆଜି? ସୁଜି ଚିଲା ଆଉ ସେଇଟା କ'ଣ? ଅଟା ଚକୁଳି। ହଁ, ଆଉ?
ଅଟା ଚକୁଳି ଆଉ ଅଣ୍ଡା ଅଛି।
ମୋ ପାଇଁ ଅଣ୍ଡା ସିଝେଇ ଦିଅ ଅଣ୍ଡା, ସିଝେଇ ଦିଅ। ହଁ, ଭାଜି ଦିଅ ଆଉ ଆମଲେଟ୍ କରିଦେଉନ, ଆମଲେଟ୍ କରିଦିଅ। ଆଉ ଲଞ୍ଚରେ ଆଜି ମୋ ବାବା ସକାଳୁ ସକାଳୁ ଯାଇଥିଲେ, ମୁଁ ଜାଣିଛି ଆଣିଥିବେ। ହଁ, ଆଣିଛନ୍ତି ନା ନାଇଁ? ମଟନ୍ଟା ଆଇଛି ତ?
ମଟନ୍ ଖାଇଲେ ଦେହ ଖରାପ ହବ।
ନାଇଁ, ଆଣିଛନ୍ତି ନା ନାଇଁ? ଆସିଛି ତ, ବାସ୍।
ତମେ ଖାଇବନି।
ହୁଁ।
ମମିଙ୍କର ତମର ଭେଜ୍।
ଭେଜ୍। ମୁଁ ଆଜି ମଟନ୍ଟା ଆଜି ମୁଁ ରୋଷେଇ କରିବି ଆଉ। ଆଁ, ତମେ କରିବ, ମୁଁ କେମିତି ସବୁ କହିବି ପଦ୍ଧତି କେମିତି କରାଯାଏ।
ନା।
ହେଁ, ଓ ହଉ।
ବାପା ଆଜି ପୁରା ଆଙ୍ଗୁଠି ଚାଟିକି ଖାଇବେ ଆଉ।
ହଁ, ମୋ ବାବା ଖାଇବ।
ମୋ ପୁଅ କରିଛି।
ଆଉ ପୁଅ କରିବ ରୋଷେଇ, ବାପା ଖାଇବନି ଚାଟିକି? ଆଉ ହଉ, ଶୀଘ୍ର ମୋତେ ବ୍ରେକଫାଷ୍ଟଟା କରିବା, ଭୋକ କଲାଣି। ଆଉ ଲଞ୍ଚ ପ୍ରିପାରେସନ୍ଟା ବି କର।
ହଁ, ମୁଁ
କ'ଣଟା?
ସେଇ
କ'ଣ ଆଇଁଷ ହେଇଯିବ? ଆମଲେଟ୍ରେ ଟିକେ ପିଆଜ ଫିଆଜ ପକେଇକି କରିବ। ପିଆଜ ଟିକେ ପକେଇଦେବ।
କରିବି ଯେ ସେଇଟା ଆଗ ଟିକେ।
ଅଛି। ବାପରେ ବାପ, ଛେନା ଫେନା ପଡ଼ି, ଓହୋ, ମମି ଖାଇବ ଆଉ। ସତରେ ମୋତେ ବହୁତ ଭୋକ କଲାଣି। ଏଇ ନାଇଁ, ସେଇଟା ଆମଲେଟ୍ ହେଲେ ଆମଲେଟ୍ ସହିତ ଖାଇଦେମି।
ନଉନା, ଦଉଛି କରିକି। କେମିତି ଲାଗୁଛି?
ବଢ଼ିଆ ଟେଷ୍ଟ କରିଛ।
ଭଲ ଲାଗୁଛି?
ଚକୁଳି ପିଠାଠୁ, ମାନେ ଚକୁଳି ପିଠା ଯେମିତି ସେମିତି ଲାଗୁଛି। ଅଣ୍ଡା ଆମଲେଟ୍ଟା ଶୀଘ୍ର ଦିଅ, ମୁଁ ଅଣ୍ଡା ଆମଲେଟ୍ ଖାଇବି। ଆଉ ଲଞ୍ଚ ପାଇଁ ଶୀଘ୍ର ମଟନ୍ଟା କର। 12ଟା ବାଜିବ ମାନେ ମୁଁ ହସିକି ଯେମିତି ପତ୍ର ପକେଇ ଖାଇବି।
ମସଲା ପୋଡ଼ିଗଲା।
କଦଳୀ ପତ୍ର ସହିତ ଖାଇବି।
ହଁ।
ଏବେ କ'ଣ କରୁଛ? ମୋତେ ପିଆଜ ରସୁଣ ଦେଇଦେଉନ, ମୁଁ ଛଡ଼ଉଥିବି। ଆଉ ଏଇ ପରିବା କାହିଁ କଟା ହେଉଛି? ପରିବା କାହିଁ କଟା ହେଉଛି?
ସନ୍ତୁଳା।
କାହା ପାଇଁ?
ମମିଙ୍କ ପାଇଁ।
ମମି ତ ଆଇଁଷ ଖାଇବନି ବୋଲି ସନ୍ତୁଳା। ତମେ ଆଇଁଷ ଖାଇବନି ବା?
ଆମର ପିଓର ଭେଜ୍।
ତମେ ବା ଖାଇବନି ଆଇଁଷ?
ହଁ, ମମିଙ୍କର ମୋର ସନ୍ତୁଳା ଆଉ
ହଁ, ଯେମିତି 12:30 ହେଇଯିବ, ଥାଳି ଧରିକି ବସି ପଡ଼ିବ।
ଏତେ ବିକ୍ରିୟା ନୁହଁ।
ହୁଁ, ଆଉ ଦିଅ ଦିଅ, ମୁଁ ମୋତେ ରସୁଣ ଦିଅ, ମୁଁ ଛଡ଼େଇବି।
ଏଇଠି।
ମୁଁ ଏତେ ଛଡ଼େଇ ସାରିଲିଣି ମୁଁ।
ତାହେଲେ ମୁଁ ଆସୁଛି ସନ୍ତୁଳା।
ଏଁ, ଆଉ ମୁଁ ଛଡ଼ଉଥିବି ବସିକି?
ମୁଁ ଆସୁଛି କରିବି।
ହଉ, ଠିକ୍ ଅଛି। ଦେଖିପାରୁଥିବେ, ମୋତେ ଦିଆହେଇଛି କାମ ରସୁଣ ଛଡ଼େଇବାକୁ। ମୁଁ 10-12ଟା ଖଣ୍ଡେ ଛଡ଼େଇବି, ପୁଣି ତାକୁ ଦେଇଦେଲି ଛଡ଼େଇବାକୁ। ସେ ଛଡ଼ଉଛି ରସୁଣ, ସେତିକି ଛଡ଼େଇଛି, ମାନେ ଆକ୍ଟିଂ କରୁଛି କାନ୍ଦ ଯେମିତି। ଆରେ, ରସୁଣ ଛଡ଼େଇଲେ ଆଖିରୁ କେମିତି ପାଣି ବାହାରିବ? ପିଆଜ ବାହାରିବ ନା ପିଆଜ କାଟିଲେ। ଚାଲନ୍ତୁ, ରସୁଣ ସବୁ ସରିଗଲା, ପିଆଜ କଟା ସରିଗଲା। ଚାଲନ୍ତୁ, ମୁଁ ବନେଇବି।
ରୋଷେଇ।
ମୁଁ ବନେଇବି, ଖାଲି ଦେଖିବ। ମାନେ ମୁଁ ପ୍ରୋସେସ୍ ବି କହିବି କେମିତି ହୁଏ। ଆଉ ଟ୍ୟାଗ୍ କରନ୍ତୁ କେତେ ଜଣ ମାନେ ପୁରୁଷ ପିଲା ଯେଉଁ ରୋଷେଇ କର ଘରେ। ଆଉ ମୁଁ ତ ରୋଷେଇ କରିବି, ମୁଁ ରୋଷେଇ କରିବି, ମୁଁ ରୋଷେଇ କରିକି ମଟନ୍। ମୁଁ କେବଳ ଆଇଁଷ ରୋଷେଇ କରିବି, ସାଧା ମୋତେ ଜଣା ନାହିଁ। ସାଧା ବେଶୀ ଖାଏ ନାହିଁ, ଡାଲି ଖାଏ ମୁଁ। ଚାଲନ୍ତୁ, ରୋଷେଇ କରି ଦେଖେଇବି। ଆଉ ମଟନ୍ଟା ଧୁଆ ସଇଲା ହେଲା। ଏବେ ମୁଁ ଯେମିତି କହିବି ସେମିତି କରିବ। ହେଁ, ମଟନ୍ଟା ବନେଇବାର ବହୁତ ସହଜ ଉପାୟଟା ଜାଣିଛ? ମଟନ୍ ଧୋଇବ, ଚର୍ବିଟା ହଟେଇ ଦିଅ, ଚର୍ବି ହଟେଇ ଦିଅ। ଚର୍ବି ହଟେଇ ଦେଇକି, ସେଇ ଚର୍ବି ଏବେ ହଟେଇ ଦିଅ, ଡାଇରେକ୍ଟ ସେଥିରେ ତେଲ ପକାଅ, ସୋରିଷ ତେଲ। ସେଇଥିରେ ଅଦା ରସୁଣ ପେଷ୍ଟ ଆଉ କିଛି କାଟିକି ପିଆଜ ପକାଇଦେବ, ହେଲା। ସେତିକି ପକାଇ ଦେଇକି ତାକୁ ମସଲା ପକାଇବ ନାହିଁ, କିନ୍ତୁ ଗୋଟା ମସଲା ସବୁ, ଲବଙ୍ଗ, ଇଲାଇଚି, ତେଜପତ୍ର ଆଉ ଗୋଟେ ଡାଲଚିନି ଟୁକୁଡ଼ା, ଏଗୁଡ଼ା ପକାଇ ଦେଇକି, ଖାଲି ଏତିକି ପକାଇ ଦେଇକି ମ୍ୟାରିନେଟ୍ କରି ଅଧଘଣ୍ଟା ଛାଡ଼ିଦିଅ। ଏପଟେ ପିଆଜ କାଟିକି ଭାଜ, ତାପରେ ଦେଖିବ କରିବ। ଏମିତି କରିବ, ଇନଷ୍ଟାଣ୍ଟ ବନିବ ଆଉ ୟାଠୁ ଭଲ ଟେଷ୍ଟ ବି ନାହିଁ, ବୁଝିପାରୁଛ? ଶୀଘ୍ର ଷ୍ଟାର୍ଟ କର। ଲୁଣ ପଇଲା ଆଉ ତେଲ, ସୋରିଷ ତେଲ ପକାଇବ।
ହଳଦୀ।
ହଳଦୀ, ସୋରିଷ ତେଲ। ସେତିକି।
ଭଲକି ଗୋଳେଇବ, ଗୋଳେଇକି ଛାଡ଼ିଦେବ ଘଣ୍ଟେ ଖଣ୍ଡେ ହେଲା। ତାପରେ ମୁଁ ଏପଟେ ପିଆଜ କାଟିକି ପିଆଜ ଇଏ କର। ତେଲ ଗରମ ହେଲାଣି, ଚିନି ପକେଇଦେବ ହେଲା। ଚିନି ପକେଇ ଦେଇକି ଟିକେ ମେଲ୍ଟ କରିଦେବ, କ୍ୟାରାମେଲ୍ ହେଇଯିବ, ନାଲି ନାଲି କଲର୍ ହେଲା।
ଦେଖ, କଳା କଳା ପତ୍ର।
ତେଜପତ୍ର କଳା କେଉଁଠୁ ହେଲା? ଦୋକାନ ତେଜପତ୍ର ହେଇଛି। ବେଶୀ ପୋଡ଼ିବନି ତେଜପତ୍ରକୁ। ପିଆଜ ପକେଇ ଦିଅ।
ମମି ଖାଇଲେ।
କାଇଁ ମମି ତାକୁ ପାଟି କର, ତେଲ ଛିଟିକିବ ମାନେ ପାଟି କର। ଘୋଡ଼େଇକି, ହଁ ବାସ୍, ଆଉ ଛିଟିକିବନି, ହେଇଗଲା, ସେ ଯାହା ପଳେଇଲା। କରୁନ। ପିଆଜକୁ ଭଲକି ଭାଜିବ, ତାପରେ ଏଥିରେ ଟିକେ ଲଙ୍କା ଲୁଣ ପକେଇକି ଆଉ ହଳଦୀ ଗୁଣ୍ଡ ପକେଇକି ଟିକେ ଛାଡ଼ିଦେବ ବାସ୍। ଅଳ୍ପ ଅଳ୍ପ ପକେଇବ, କାରଣ ସେଥିରେ ବି ପକେଇଛ ମ୍ୟାରିନେସନରେ।
ଆଉ ଖୁଡ଼ି, ଫିଷ୍ଟଟା କୋଉଦିନ କରିବା?
ଶୁକ୍ରବାର, ଶୁକ୍ରବାର।
କେଉଁ ଫିଷ୍ଟ କହିଲା? ବିରିୟାନୀ?
ବିରିୟାନୀ ଫିଷ୍ଟ।
ବିରିୟାନୀଟା ଯେଉଁ ଭିଡ଼ିଓ କରିନଥିଲେ ଆମେ, ଡାଇରେକ୍ଟ ଚାଉଳଟା ପକେଇଥିଲେ ପୁରା କରିରେ, ସେଇ ଷ୍ଟାଇଲରେ ମନୁ କହୁଛି କରିବାକୁ। ହଁ।
ଏଇ ଶୁକ୍ରବାର।
ଦାଦା।
ମୁଁ କରିଦେବି, ମୁଁ କରିବି। ହଉ, ଠିକ୍ ଅଛି, ମୁଁ କରିଦେବି ଗୋଟେ ସର୍ତ୍ତରେ। ହଁ, ସେ ଭିଡ଼ିଓ ଯଦି ଅପଲୋଡ଼ କରିବି, ଛଅଟା କମେଣ୍ଟ ତୁ ଦେବୁ, ସାତଟା କମେଣ୍ଟ ତୁ ଦେବୁ। ହଁ, ହେଲା।
ସାର୍, ଏବେ କ'ଣ ହବ କୁହନ୍ତୁ?
କ'ଣ ହେଲାଣି? କୋଉ ଯାଏଁ ପହଞ୍ଚିଲା?
କଷା କଷି ସରିଗଲାଣି।
କଷା ହେଇଗଲାଣି। ଏବେ ଟିକେ ଲଙ୍କାଗୁଣ୍ଡ, ହଳଦୀ ଟିକେ ପକେଇବ ଆଉ ଲୁଣ ଟିକେ ପକେଇବ।
ଟିକେ ମାନେ ଏତିକି?
ଅଳ୍ପ ଅଳ୍ପ, ସେଥିରେ ପଡ଼ିଛି ନା। ହଁ।
ଏତିକି?
ହଁ।
ଏତିକି?
ସେତିକି, ହଁ, ସେତିକି ପକେଇକି ତାକୁ ଭଲକି କଷିବ। ଲୁଣ ଟିକେ ଅଳ୍ପ ଆଉ ଲଙ୍କାଗୁଣ୍ଡ ଅଳ୍ପ, ଲଙ୍କା ଟିକେ ଅଧିକ ପକେଇବ ଆଉ ହଳଦୀ ଅଳ୍ପ ଟିକେ ପକେଇକି କଷିବ। ଟମାଟର କାଟିକି ରଖ ଟିକେ, ଟମାଟର ବି ପଡ଼ିବ।
ଏତିକି ହବ ନା?
ଆଉ ଟିକେ ପକାଅ ବା।
ନାଇଁ, ଏତିକି ଥାଉ।
ଅଳ୍ପ ଅଳ୍ପ ପକାଅ, ଚଳିବ, ନହେଲେ ରାଗ ହେଇଯିବ ଏଗୁଡ଼ା। ଏବେ ଏଥିରେ ଟିକେ ଲୁଣ ପକେଇ ଦଉନ।
ଲୁଣ ପକେଇ ଦେଇଛି।
ପକେଇ ଦେଇଛ? ଆଉ ଭଲକି କଷିବ, ଯେମିତି ମସଲା ବାସ୍ନା ପଳେଇବ।
ଓକେ।
ମସଲା କଷି ହେଇଗଲାଣି ଟି? ଆଁ, ଆଉ ମଟନଟା ପୁରା ଆଡ଼୍ କରିକି ଆଉ ମଟନଟା କଷି ଦିଅ। ଆଡ଼୍ କଲ, ଆଡ଼୍ କଲ। କଲର୍ ଆସିନି ନାଲି, କଷିଲେ ଆସିବ। ଆଁ, ସେ ତେଲ ଗୁଡ଼ା ସବୁ ଆଡ଼୍ କଲନି ସେଥିରେ।
କୋଉ ତେଲ?
ସେ ଏଥିରେ ଥିଲା ତେଲ ଗୁଡ଼ା, ସେଥିରେ ଢାଳିଲା ବେଳକୁ।
ନାଇଁ ତ।
ଏଥିରେ କଷିବ, 90 70% ହେଇଗଲେ କୁକର୍ରେ ଦେଇକି ସିଟି ମାରିଦେବ। ଆଁ। ତାପରେ ଯେଉଁ ତେଲ ଛାଡ଼ିବ, ବଢ଼ିଆ ଫ୍ଲେଭର୍ ଆସିବ। ବହୁତ ବାସ୍ନା ଆସିଲାଣି ଏତିକି ବେଳୁ, କଷା ହେଇଛି, କଷା ହେଇ। ଏଇ ଟିକେ ମିଟ୍ ମସଲା ପକେଇ ଦିଅ ଏଥର। ଏଇ।
ଆଜ୍ଞା।
ମିଟ୍ ମସଲା ପକେଇ ଦିଅ। ମିଟ୍ ମସଲା ପକେଇକି ହାର୍ଡ଼ଲି ଆଉ 10 ମିନିଟ୍ କଷିବ। ତାପରେ ପାଣି ଦେଇ କୁକରକୁ ଟ୍ରାନ୍ସଫର୍ କରିଦେବ। ପକେଇ ଦିଅ, ପକାଅ, ଅଧିକ ଟିକେ ପକାଅ। ମିଟ୍ ଗୋଟାଏ ତ ମସଲା ପକେଇଲ, ଆଉ ତ ମସଲା ପଡ଼ିବନି, କେହି ଖାଇବେନି। ସେ ଥାଉ, ଭଲ ହେଇ ଘାଣ୍ଟିବ ଯେମିତି ତାର ବାସ୍ନା ସବୁ ପଳେଇବ। ଏବେ କଷା କଷି ସରିଲାଣି ସବୁ। ହେଁ, ମସଲା କଷି ହେଲାଣି, ସେଇଟା ବି ହେଇଗଲାଣି, 70% ହେଇଗଲାଣି। ଏଥିରେ କୁକରରେ ପୁରେଇ ଦିଅ, ପ୍ରେସର କୁକରରେ ପୁରେଇ ଦେଖିଲ। ଓହୋ ହୋ ହୋ ହୋ, ମଜା ଆସିଯିବ ରେ। ଏରେ କଷା ଟିକେ ବାହାର କରିଦିଅ, କଷା ଟିକେ ବାହାର କଲ। ଗୋଟେ ପିସ୍ ବାହାର କରିବ ମୋ ପାଇଁ, ତମ ପାଇଁ ନାହିଁ।
ମୁଁ ଖାଇବିନି।
ହଁ, ସେଇଆ। ଏଇ ସେ ଗୋଟେ ବାହାର କରି କୁକରରେ ପୁରେଇଲ।
ସିଝିଥିବ ଟିକେ।
ହଁ, ସିଝିଥିବ। ମୋର ମସଲା ଦରକାର ନାହିଁ, ଖାଲି ଗୋଟେ ପିସ୍ ଦରକାର, ବାସ୍। ଥାଉ। ଆକୁ କୁକରରେ ସେ କଡ଼େଇ ଉଠେଇ ସିଧା ପୁରେଇ ଦିଅ।
ଟିକେ ରହିଥାଅ।
ପାଣି ଦେଇଦେବ ଯେତିକି ଦରକାର। ପୁରା ଅଧଘଣ୍ଟେ ସେଠି ମାରିବ ହେଲା, ପୁରା ବଢ଼ିଆ କି ହେଇଯିବ। ପ୍ରେସରରେ ଦେଖିପାରୁଥିବେ, ବସେଇ ସାରିଲିଣି, ପ୍ରେସରରେ ବସିଗଲା। ଏ ବନ୍ଦ କରିକି ସିଟି ମାର। ପ୍ରେସର ବନ୍ଦ କରି ସିଟି ମାର। ସିଟି ମାରିଦିଅ, ମୁଁ ଯାଉଛି।
ଗାଧେଇ।
ଗାଧେଇକି ଏକାଥରେ ଆସିବି। କଦଳୀ ପତ୍ର, କଦଳୀ ପତ୍ର ମନା କଲା ମମି, କାହିଁକି ନା ଆଇଁଷ ପତ୍ରରେ ଖାଆନ୍ତିନି କଦଳୀ। ପଚାରିଥିଲି। ହଁ, ହଉ, ମୁଁ ଆସିଛି। ଗାଧେଇକି ସରିଗଲା ମଟନ୍, ସରିଗଲା, ହେଇଗଲାଣି। ଏବେ କ'ଣ କରୁଛ?
ମମିଙ୍କ ପାଇଁ।
ମମି ପାଇଁ କ'ଣ ସାଧା ସବୁ?
ସନ୍ତୁଳା।
ହଁ।
ପାମ୍ପଡ଼।
ଦେଇଛି, ମମି ଖାଇବେ, ଆମେ ଖାଇବା।
ହଁ।
ଆଉ ବାଇଗଣ ଭଜା ହବ।
ଭାଜିବ ବାଇଗଣ? ମଟନ୍ ଏଇଟା କ'ଣ ବାଇଗଣ? ମଟନ୍ କେମିତି କ'ଣ ହେଲାଣି? କଲର୍ ହେଇଗଲାଣି ନା? ଆଉ ଦଉନ, ମୁଁ ଖାଇଦେବି, ଭୋକ କଲାଣି। ହେଁ ହେ।
ହଁ, ଦଉଛି।
ପାରୁଥିବେ, ଖାଇବା ପାଇଁ ରେଡ଼ି ହେଇଗଲେଣି। ଏପଟେ ବାଢ଼ି ହେଇଛି, ଏପଟେ ମଟନ୍ ତରକାରୀ ନେଇକି ଆସିଲାଣି। ଭାତ, ମିକ୍ସଚର୍, ମଟନ୍ ଝୋଳ ଟିକେ ମିକ୍ସଚର୍ ଖାଇଲେ ଭଲ ଲାଗେ, ପାମ୍ପଡ଼। ଆଉ ଦେଖୁଥିବେ ମଟନ୍, ବାବା, କଲର୍ଟା ବି ବଢ଼ିଆ ହେଇଛି ଆଜି, ମଜା ଆସିବ ଖାଇବାକୁ ଆଉ।
ଖାଉନ।
ଖାଇଲିଣି ବା। ଟେଷ୍ଟ କ'ଣ ମୁଁ କରିଛି, ତମେ ଟିକେ ତାକୁ କ'ଣ ହାତ ମାରୁଥିବ? ମୁଁ ତ ସବୁ ଆଇଡ଼ିଆରେ କରିଛି, ଆଉ ଟେଷ୍ଟ ମୋର ବଢ଼ିଆ।
ଆଇଡିଆ ଆଉ।
ବାସ୍, ଯାଅ ଯାଅ, ମୋ ବାବା ଖାଲି ରାତିରେ ଆସିବେ, ଖାଇବେ, ସିଏ ନିଜେ କହିବେ ଟେଷ୍ଟ କେମିତି ହେଇଛି। ଟେଷ୍ଟ ଏକ ନମ୍ବର।
ମୋ ବାବାଙ୍କ ଖାଇବାରେ ସବୁ।
ନା, ମୁଁ କରିଦେଉଛି, ମୁଁ ଖାଇସାରିଲିଣି।
ହଁ।